ନା ଦେହରେ ଅଛି ନକ୍ସଲ ୟୁନିଫର୍ମ, ନା ହାତରେ ଏକେ-୪୭। ମନରୁ ବି ଲିଭିଯାଇଛି ଲାଲ୍‌ସଲାମ୍ ଚିନ୍ତାଧାରା। ମୃତ୍ୟୁର ଜଙ୍ଗଲକୁ ପଛରେ ଛାଡ଼ି ଜୀବନ ଦେଶରେ ବସା ବାନ୍ଧିଛନ୍ତି ଏ ମାଓ ଦମ୍ପତି। ମାଲକାନଗିରିର ସୁକଦେବ ଓରଫ ବୁଦ୍ରା କୱାସୀ ଏବଂ ତାଙ୍କ ପତ୍ନୀ ରୁକ୍ମିଣୀ ଓରଫ କାନି କୱାସୀ। ଲାଲଗଡ଼ରେ ଦଶନ୍ଧି କାଟିବା ପରେ ନାଲି ସିନ୍ଦୁରକୁ ବାଛିଥିଲେ ରୁକ୍ମିଣୀ। 2016ରେ ସୁକଦେବକୁ ଭଲ ପାଇ ବିବାହ କଲେ। କୁଖ୍ୟାତ ମାଓବାଦୀ ହିଡମାର ସହଯୋଗୀ ଥିବା ସୁକଦେବ ବି ଗୁଳି ବନ୍ଧୁକର ଜୀବନକୁ ଛାଡ଼ି ଗଣତନ୍ତ୍ରକୁ ଆଦରି ନେଲେ। ଆତ୍ମସମର୍ପଣ କରିବା ପରେ ସରକାରଙ୍କଠୁ 9 ଲକ୍ଷ ଟଙ୍କା ପୁରସ୍କାର ରାଶି ଓ 1.5 ଡେସିମିଲ ଜାଗା ପାଇଛନ୍ତି ସେମାନେ। କାଲିମେଳା ଲ୍ୟାମ୍ପସ୍ ଅଧ୍ୟକ୍ଷ ବି ବନିଛନ୍ତି ସୁକଦେବ। ଏବେ ଦେଶରେ ନକ୍ସଲ ନିପାତ ଅଭିଯାନ ଚରମରେ ଥିବାବେଳେ ସମର୍ପଣର ରାହା ଖୋଜୁଥିବା ଅନ୍ୟ ମାଓବାଦୀଙ୍କ ମନରେ ନିଶ୍ଚୟ ସାହସ ଭରିବ ସୁକଦେବ ରୁକ୍ମିଣୀଙ୍କ ସତ କାହାଣୀ।